ତେବେ 13 ପଦରୁ ଆରମ୍ଭ କରି 28 ପଦ ଭିତରେ ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନକୁ ଭିନ୍ନ ଭିନ୍ନ ଭାବରେ ବର୍ଣ୍ଣନା କରାଗଲା। ପ୍ରଥମତଃ ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ ହେଉଛି ସଂକୀର୍ଣ୍ଣ ଦ୍ୱାର ଦେଇକି ପ୍ରବେଶ କରିବା। ଦ୍ୱିତୀୟତଃ ଯଦି ଆମେ 15ରୁ 20 ପଢିବା, ଆମ୍ଭମାନଙ୍କୁ ଭଲ ଫଳ ଉତ୍ପନ୍ନ କରିବା। ଯଦି ଆମେ 13, 14 ପଢିବା, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, ସଂକୀର୍ଣ୍ଣ ପଥ ଦେଇ ଗମନ କର ବୋଲି କହୁଛନ୍ତି। କିନ୍ତୁ 15ରୁ 20 ଆମ୍ଭମାନଙ୍କୁ ଗୋଟିଏ ଗୋଟିଏ ଗଛ ସହିତ ତୁଳନା କରାଯାଉଛି। କି ପ୍ରକାର ଗଛ? ଚାରି ଗୋଟି ଗଛର ନାଁ ସେଠାରେ ଲେଖା ଅଛି। ଦ୍ରାକ୍ଷାଲତା, ଡିମ୍ବିରି ଫଳ, କଣ୍ଟା ଗଛ, କାନକୋଳି ଗଛ। ତେବେ ଆମ୍ଭେମାନେ ଯଦି ଭଲ ଫଳ ଫଳୁଛୁ, ତାମାନେ ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରୁଛୁ। ପ୍ରଭୁଙ୍କ ଲୋକମାନେ, କଣ୍ଟା ଗଛରେ କେବେ ଦ୍ରାକ୍ଷା ଫଳ ହୁଏ ନାହିଁ, କାନକୋଳି ଗଛରେ କେବେ ଡିମ୍ବୁରି ହୁଏ ନାହିଁ। ଏଣୁ ଯୀଶୁ କହୁଛନ୍ତି, ମତେ ପ୍ରଭୁ ପ୍ରଭୁ ବୋଲି ଖାଲି ଡାକିଲେ ହବ ନାହିଁ। ସେ କହୁଛନ୍ତି, ଭଲ ଗଛ ମନ୍ଦ ଫଳ ଫଳି ନପାରେ। 18 ପଦ ଟିକେ ପଢିଦିଅ, 15ରୁ ପଢିଦିଅ 20 ଯାଏ।
ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୋଇଥାଅ। ସେମାନେ ମେଣ୍ଢା ବେଶରେ ତୁମ୍ଭମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସକ ବାଘ। ସେମାନଙ୍କ ଫଳ ଦ୍ୱାରା ତୁମ୍ଭେମାନେ ସେମାନଙ୍କୁ ଚିହ୍ନିବ। ଲୋକମାନେ କି କଣ୍ଟା ଗଛରୁ ଦ୍ରାକ୍ଷା ଫଳ କିମ୍ବା କାନକୋଳି ଗଛରୁ ଡିମ୍ବିରି ଫଳ ତୋଳନ୍ତି? ସେହି ପ୍ରକାରେ ସବୁ ଭଲ ଗଛ ଭଲ ଫଳ ଫଳେ, କିନ୍ତୁ ମନ୍ଦ ଗଛ ମନ୍ଦ ଫଳ ଫଳେ। ଭଲ ଗଛ ମନ୍ଦ ଫଳ ଫଳି ନପାରେ, କିଅବା ମନ୍ଦ ଗଛ ଭଲ ଫଳ ଫଳି ନପାରେ।
20 ଯାଏ।
ଯେ କୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯାଏ। ଅତଏବ ସେମାନଙ୍କ ଫଳ ଦ୍ୱାରା ତୁମ୍ଭେମାନେ ସେମାନଙ୍କୁ ଚିହ୍ନିବ।
ଯେ କୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣା ଯାଇ ନିଆଁରେ ପକାଯିବ। ହଣା ଯିବାର ଅର୍ଥ ହେଉଛି ବିଚାର କରାଯିବା। ବିଚାର ଦିନରେ ଯେଉଁ ଖ୍ରୀଷ୍ଟ ବିଶ୍ୱାସୀ ମାନେ ମନ ପରିବର୍ତ୍ତନର ଫଳରେ ଫଳବାନ ହୋଇନାହାନ୍ତି, ସେମାନଙ୍କୁ ପରମେଶ୍ୱର ଜୀବନ ପୁସ୍ତକରୁ ଛିନ୍ନ କରିବେ, ସେମାନଙ୍କ ନାମ କଟାଯିବ, ସେମାନଙ୍କୁ ନିଆଁରେ ପକାଯିବ। ଯେମିତି ଗଛକୁ ହାଣିକି ନିଆଁରେ ପକାଯାଏ, ସେହିପରି ପ୍ରଭୁ ଯୀଶୁ କହୁଛନ୍ତି, ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି। ତାମାନେ ସେଇ କଥାକୁ ସେ ବୁଝେଇବା ପାଇଁ ତଳେ କହୁଛନ୍ତି। ତାମାନେ ପ୍ରଭୁଙ୍କ ଲୋକମାନେ ଗଛ ହେଇଗଲେ ଯଥେଷ୍ଟ ନାହିଁ, ଆମକୁ ଫଳିବାକୁ ପଡିବ। ଖ୍ରୀଷ୍ଟିଆନ ହେଇଗଲେ ଯଥେଷ୍ଟ ନାହିଁ, ଆମକୁ ଫଳବାନ ହେବାକୁ ପଡିବ, ଭଲ ଫଳ ଫଳିବାକୁ ପଡିବ। ଭଲ ଫଳ। ବାଇବଲରେ ଅନେକ ପ୍ରକାର ଫଳ ଅଛି। ପ୍ରଭୁଙ୍କ ଇଚ୍ଛା ସାଧନକୁ ଫଳବାନ ଗଛ ବୋଲି ଏଠାରେ ସମ୍ବୋଧନ କରାଯାଉଛି। ପ୍ରଭୁଙ୍କ ଇଚ୍ଛା ସାଧନକୁ ବାକ୍ୟ ପାଳନ ବୋଲି 24 ପଦରେ କୁହାଗଲା। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଇଚ୍ଛା ସାଧନକୁ ସଂକୀର୍ଣ୍ଣ ପଥ ଦେଇ ପ୍ରବେଶ କରିବା ବୋଲି କୁହାଗଲା। ପ୍ରଭୁଙ୍କ ଇଚ୍ଛା ସାଧନକୁ ଫଳବାନ ଗଛ ବୋଲି କୁହାଗଲା। ପ୍ରଭୁଙ୍କ ଇଚ୍ଛା ସାଧନକୁ ବାକ୍ୟ ପାଳନ ବୋଲି କୁହାଗଲା। ଏହା ଏକା କଥା ଅଟେ, ତିନି ପ୍ରକାର ଭାବରେ ଏଠାରେ ପ୍ରଭୁ ଯୀଶୁ ଉଦାହରଣ ଦଉଛନ୍ତି। ରାସ୍ତା, ପଥ, ଦ୍ୱାର, ଗଛ, ଘର। Praise the Lord. Hallelujah. କଥା କିନ୍ତୁ ଗୋଟିଏ। ରାସ୍ତାରେ ଯିବ, ସଂକୀର୍ଣ୍ଣ ରାସ୍ତାରେ ଯାଅ, ଗଛ ଫଳ ଫଳିବ। ପ୍ରଶସ୍ତ ରାସ୍ତାରେ ଯିବ, ବିନାଶ ହବ, ଫଳ ନ ଫଳିବ, ହଣା ଯିବ। ବାଲି ଉପରେ ଘର ବନିବ, ଘର ପତନ ହବ। ଏକା କଥା, ଅଲଗା କଥା ଯୀଶୁ କହୁନାହାନ୍ତି। ପ୍ରଭୁ ଯୀଶୁ ଗୋଟିଏ କଥାକୁ ବୁଝେଇବାକୁ ଚାହୁଁଛନ୍ତି, ତୁମେ ଯେପରି ହଣା ନଯିବ, ନିଆଁରେ ପକା ନଯିବ, ଏଥିପାଇଁ ଫଳ ଉତ୍ପନ୍ନ କର। ସେଦିନ ଭାବବାଣୀ କହିଦେଲି ବୋଲି କହିଲେ ଚଳିବ ନାହିଁ, ରୋଗ ସୁସ୍ଥ କଲି ବୋଲି କହିଲେ ଚଳିବ ନାହିଁ। ସେଦିନ ଆଶ୍ଚର୍ଯ୍ୟ କର୍ମ ମୁଁ କରିଥିଲି ବୋଲି କହିଲେ ଚଳିବ ନାହିଁ। ସେଦିନ ପ୍ରଭୁ ଆପଣଙ୍କୁ ପରୀକ୍ଷା କରିବେ, ଆପଣ ସଂକୀର୍ଣ୍ଣ ପଥ ଦେଇ ଯାଇଛନ୍ତି ନା ପ୍ରଶସ୍ତ ପଥ ଦେଇ, ଆପଣ ଫଳବାନ ଗଛ ନା ନିଷ୍ଫଳ ହୋଇଥିବା ଗଛ, ଆପଣ ବାଲୁକା ଉପରେ ଘର ବନେଇଛନ୍ତି ନା ପଥର ଉପରେ ଘର ବନେଇଛନ୍ତି। ଏ ତିନି ଗୋଟି ଏକ୍ସାମ୍ପଲର ଗୋଟିଏ ଅର୍ଥ, ଆପଣ ପିତାଙ୍କ ଇଚ୍ଛା ସାଧନ କରିଛନ୍ତି ନା ନିଜ ଇଚ୍ଛା ଆଉ ଶୈତାନର ଇଚ୍ଛା। ବାଇବଲରେ ତିନି ଜଣଙ୍କର ଇଚ୍ଛାର କଥା କୁହାଯାଏ: ପିତାଙ୍କ ଇଚ୍ଛା, ଶୟତାନର ଇଚ୍ଛା, ମନୁଷ୍ୟର ଇଚ୍ଛା। ପ୍ରଭୁଙ୍କ ଲୋକମାନେ, ଆମେ କାହାର ଇଚ୍ଛା ସାଧନ କରୁଛୁ? ଏ ତିନି ଗୋଟି ଉଦାହରଣ ମଧ୍ୟରୁ ମୁଁ ଟିକେ କହିବି ଫଳ ଆଉ ଗଛ ସମ୍ବନ୍ଧରେ। ଯଦି ଆପଣମାନେ ଭଲ ଫଳ ଫଳିବେ ନାହିଁ ତ କଣ ହେବ? 19 ପଦରେ କଣ ହେବ? ଆଉ ଥରେ ପଢିଦିଅ ବାବୁ।
ଯେ କୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯାଏ।
ଭଲ ଫଳ, ମାଥିଉ 3 ଅଧ୍ୟାୟରେ ଉପଯୁକ୍ତ ଫଳ ବୋଲି କୁହାଗଲା 8 ପଦରେ।
ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର।
ମନ ପରିବର୍ତ୍ତନ କଲା ପରେ ଉପଯୁକ୍ତ ଫଳ ଉତ୍ପନ୍ନ କର। ଭଲ ଫଳ, ଉପଯୁକ୍ତ ଫଳ। କାହିଁକି? 9 ପଦ ପଢ, 10 ପଦ ପଢ।
ପୁଣି ଅବ୍ରାହମ ତ ଆମ୍ଭମାନଙ୍କର ପିତା ମନେ ମନେ ଏପରି କହିବାକୁ ଭାଳ ନାହିଁ, କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ଈଶ୍ୱର ଏହି ପଥର ଗୁଡ଼ିକରୁ ଅବ୍ରାହମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରନ୍ତି। ଆଉ ଏବେ ସୁଦ୍ଧା ଗଛ ଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି। ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯିବ।
ଯେ କୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯିବ। ପ୍ରଭୁଙ୍କ ଲୋକମାନେ, ଭଲ ଫଳ ଫଳିବାକୁ ପଡିବ, ଉପଯୁକ୍ତ ଫଳ ଫଳିବାକୁ ପଡିବ, ବହୁମୂଲ୍ୟ ଫଳ ଫଳିବାକୁ ପଡିବ। ଯାକୁବ 5ର 7 ପଢନ୍ତୁ।
ଅତଏବ ହେ ଭାଇମାନେ, ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରୁହ। ଦେଖ, କୃଷକ କ୍ଷେତ୍ରର ବହୁମୂଲ୍ୟ ଫଳ ପାଇବା ନିମନ୍ତେ ଧୈର୍ଯ୍ୟ ଧରି ଆଦ୍ୟ ଓ ଶେଷ ବୃଷ୍ଟି ନ ହେବା ପର୍ଯ୍ୟନ୍ତ ଅପେକ୍ଷାରେ ରହେ।
ବହୁମୂଲ୍ୟ ଫଳ ପାଇବା ପାଇଁ, ବହୁମୂଲ୍ୟ ଫଳ ବୋଲି କହିଲେ ଦାମିକା ଫଳ। ମତେ କୁହ, ବଜାରକୁ ଆପଣ ଯାଆନ୍ତି, ଯଦି ଶସ୍ତା ଫଳ ଆଣନ୍ତି, ସ୍ୱାଦ ନଥିବାର ସମ୍ଭାବନା ଥାଏ। ଆପଣ ଗୋଟିଏ ଆପଲ ଦୋକାନକୁ ଗଲେ ତିନି ଚାରି ପ୍ରକାରର ଆପଲ ଥାଏ। କିଛି ଶସ୍ତା ଥିବ, କିଛି ଟିକେ ମଧ୍ୟମ ମହଙ୍ଗା ଥିବ, କିଛି ବେଶୀ ମହଙ୍ଗା ଥିବ। କୋଉଟା ବେଶୀ ସ୍ୱାଦ ଥିବ? ଯୋଉଟା ବେଶୀ ମହଙ୍ଗା ଥିବ। ବହୁମୂଲ୍ୟ ଫଳ ମାନେ ଗୁଣବାନ ଲୋକ ଅଟନ୍ତି, ଭାରି ସୁଆଦିଆ। ପ୍ରଭୁ ଶସ୍ତା ଫଳ ଚାହୁଁନାହାନ୍ତି। ଶୁଣନ୍ତୁ, ବାଇବଲ ଅନୁସାରେ ତାକୁ ବହୁତ ଭାବରେ ବର୍ଣ୍ଣନା କରାଯାଇ ପାରିବ। ମୁଁ ଟିକେ ଆପଣମାନଙ୍କୁ କହିବି କେଉଁ ସ୍ୱଭାବ ମହଙ୍ଗା, କେଉଁ ସ୍ୱଭାବ ଶସ୍ତା। ବ୍ୟାଖ୍ୟା କରିବା ପାଇଁ ବହୁ ସମୟର ଆବଶ୍ୟକ, ଏଣୁ ସବୁ କଥା ନ କହି ମୁଖ୍ୟ କଥା କହିବି। ମୋ ଆଡ଼କୁ ସମସ୍ତେ ଅନାନ୍ତୁ। ରାଗିବା ଶସ୍ତା ନା ସହ୍ୟ କରିବା ଶସ୍ତା? କୁହନ୍ତୁ। କାହିଁକି ଶସ୍ତା? ଫଟ କରି ବାହାରି ପଡେ। ରାଗ ଆସିଲେ ମଧ୍ୟ ସବୁ ସହ୍ୟ କରିବା ସମସ୍ତଙ୍କ ପାଖରେ ନାହିଁ। ସବୁ ଗଛରେ ସେ ଫଳ ନାହିଁ। ବହୁମୂଲ୍ୟ ଫଳ। ଫଳ ବୋଲି କହିଲେ କିଛି ନୁହଁ, ଗୋଟିଏ ବିଷୟ ମାତ୍ର, ପରିବର୍ତ୍ତିତ ଆଚରଣ। ଯୋଉମାନେ ଲେଖୁଛନ୍ତି ଲେଖନ୍ତୁ। ମନ ପରିବର୍ତ୍ତନର ଫଳ, ଆତ୍ମାଙ୍କ ଫଳ, ଧାର୍ମିକତାର ଫଳ, ବହୁମୂଲ୍ୟ ଫଳ, ଉପଯୁକ୍ତ ଫଳ, ଭଲ ଫଳ, ଗୋଟିଏ ଅର୍ଥ ତାହାର ଅର୍ଥ, ଅନେକ ଅର୍ଥ ନାହିଁ। ଗୋଟିଏ ଅର୍ଥ ହଉଛି ପରିବର୍ତ୍ତିତ ଆଚରଣ। ଯେତେବେଳେ ଡୁବକ ଯୋହନ କହିଲେ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର, ଲୋକେ ବୁଝିପାରିଲେ ନାହିଁ, ଆଜ୍ଞା ଆମେ କଣ କରିବୁ? ସେତେବେଳେ ସେ ସେମାନଙ୍କୁ ବୁଝେଇଦେଲେ। ବାହାର କରନ୍ତୁ ଆଉ ପଢନ୍ତୁ। କୋଉଟା ବାହାର କରିବେ? ଲୂକ ସୁସମାଚାର, ହାଲେଲୁୟା, 3 ଅଧ୍ୟାୟ 8 ପଦରୁ ପଢି ଚାଲନ୍ତୁ।
ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ପୁଣି ଅବ୍ରାହମ ଆମ୍ଭମାନଙ୍କର ପିତା ମନେ ମନେ ସୁଦ୍ଧା ଏପରି କୁହ ନାହିଁ, କାରଣ ମୁଁ ତ ତୁମ୍ଭମାନଙ୍କୁ କହୁଅଛି, ଈଶ୍ୱର ଏହି ପଥର ଗୁଡ଼ିକରୁ ଅବ୍ରାହମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରନ୍ତି। ଆଉ ଏବେ ସୁଦ୍ଧା ଗଛ ଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି। ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯିବ। ଏଥିରେ ଲୋକ ସମୂହ ତାଙ୍କୁ ପଚାରିବାକୁ ଲାଗିଲେ, ତାହା ହେଲେ ଆମ୍ଭେମାନେ କଣ କରିବା?
ଟିକେ ରହିଯାଅ। ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯିବ। ସେତେବେଳେ ଲୋକେ ପଚାରିଲେ, ଆମେ କଣ କରିବା, ଆମେ କଣ କରିବା? ସେ ସେମାନଙ୍କୁ ବୁଝାଉଛନ୍ତି କେମିତି ଫଳ ଫଳିବ, ମନ ପରିବର୍ତ୍ତନର ଫଳ କଣ ସେ ବୁଝାଉଛନ୍ତି। ଶୁଣନ୍ତୁ, ତିନି ଚାରି ଗୋଟି ଉଦାହରଣ ଦଉଛନ୍ତି। Praise the Lord. କଣ କଣ? ପ୍ରଥମ ଉଦାହରଣ ପଢନ୍ତୁ।
ସେ ସେମାନଙ୍କୁ ଉତ୍ତର ଦେଲେ, ଯାହାର ଦୁଇଟି ଅଙ୍ଗରଖା ଅଛି, ସେ ଯାହାର ନାହିଁ ତାହାକୁ ଗୋଟିଏ ଦେଉ।
ପ୍ରଥମ ଉଦାହରଣ, ଯାହାର ଦୁଇଟି ଅଙ୍ଗରଖା ଅଛି, ଗୋଟିଏ ଅଙ୍ଗରଖା ଅନ୍ୟକୁ ଦେଉ। ଶୁଣ, ମୋ ଆଡ଼କୁ ଶୁଣ। ଯାହାର ଦୁଇଟା ପୋଷାକ ଅଛି, ଅଙ୍ଗରଖା ବୋଲି କହିଲେ ବସ୍ତ୍ର, ଯାହାର ଦୁଇଟା ବସ୍ତ୍ର ଅଛି, ଗୋଟିଏ ବସ୍ତ୍ର ଅନ୍ୟକୁ ଦାନ କର। ଶୁଣୁଛନ୍ତି ମୋ ଆଡ଼କୁ ସମସ୍ତେ? ତାହେଲେ ମତେ ଟିକେ ପିଲାମାନେ ସାହାଯ୍ୟ କରିବେ, ଶତକଡ଼ା କେତେ ଭାଗ ଦାନ ଦେବା ପାଇଁ କୁହାଗଲା ଏଠାରେ? ଯୋଉମାନେ ସ୍କୁଲ କଲେଜରେ ପଢୁଥିବା ପିଲାମାନେ, କେତେ? ଶୁଭିଲା ନାହିଁ। ସମ୍ପୂର୍ଣ୍ଣ ନୁହେଁ। ଯଦି ଦୁଇଟି ଅଛି ତ ଗୋଟିଏ ଦିଅ, ପୁରାପୁରି ଦିଅ ବୋଲି ତ କୁହାଯାଏ ନାହିଁ। ଶତକଡ଼ା କେତେ ଭାଗ ଦାନ ଦେବା ପାଇଁ କୁହାଗଲା? 50% ଦେଉଛୁ କି ଆମେ? ନାଇଁ। 10 ଟଙ୍କା ଦେଇ ଦଉଛୁ, ଚିରା ନୋଟ, ଚିରା ନୋଟ। ମତେ ବେଳେ ବେଳେ ଦାନ ଗୁଡାକ ମିଳେ ଯେ ସେ କୋ ଦୋକାନ ବାଲା ବି ନେବ ନା, ଅଟୋ ବାଲା ବି ନେବ। ଶୁଣନ୍ତୁ ଧ୍ୟାନରେ, ମନ ପରିବର୍ତ୍ତନର ଫଳ ବୋଲି କହିଲେ ଦୁଇଟି ଯଦି ଶାଢୀ ଅଛି, ଗୋଟିଏ ଅନ୍ୟକୁ ଦାନ କର ଯାହାକୁ ନାହିଁ। ମୋର ପ୍ରଶ୍ନ, ଆମ ଘର ମାନଙ୍କରେ 50, 60, 70, 80, 100 100 ଶାଢୀ ଥାଉଛି। ଯୋଉ ମା ମାନେ, ମାଉସୀ ମାନେ ବାହାରିକି 20 ବର୍ଷ ହେଇଗଲା, ଗୋଟେ 100ଟା ଶାଢୀ ଥିବ ନା ନାହିଁ? ରଖିଥିବେ, ଦେଖୁଥିବେ, ବୋଉକୁ ପିନ୍ଧିବାକୁ ଦେବେ ନାହିଁ, କାହାକୁ ପିନ୍ଧିବାକୁ ଦେଖୁ ନାହିଁ, ଦେଖୁଥିବେ, ଖୁସି ହେଇଯାଉଥିବେ। ଗିର୍ଜା ଘରେ ବେଶୀ ଧାର୍ମିକ ଦେଖେଇ ହଉଥିବେ। ବାଇବଲରେ ଲେଖା ଅଛି, ଦୁଇଟା ଥିଲେ ଗୋଟିଏ ଦାନ କର। ତାମାନେ ଯେତିକି ଅଛି, ଯଦି ପ୍ରଭୁ ସତରେ ଯଦି ଏ ବାକ୍ୟ ଅନୁସାରେ ବିଚାର କରିବେ, କେତେ ଲୋକ ସ୍ୱର୍ଗ ଯିବେ? ଯଦି ପ୍ରଭୁ ଏଇ ବାକ୍ୟ ଅନୁସାରେ ବିଚାର ଦିନରେ ବିଚାର କରିବେ, ତାର ଦୁଇଟା ଅଛି, ଗୋଟେ ଦିଅ, ଆମେ ଦେଉଛୁ କି? ଲେଖା ଅଛି ବୋଲେ ପ୍ରଭୁ ତ ମଜାକରେ ଲେଖିନାହାନ୍ତି ନା, ସେ ନିଶ୍ଚୟ ତାହା ଅପେକ୍ଷା କରିବେ। ଆମ ଲୋକମାନେ କୋଉଟା ଦିଅନ୍ତି? ପିନ୍ଧି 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 ପୁରୁଣା ହେଇଗଲା, ଦେଇଦିଅ। ଏଇଟା ମନ ପରିବର୍ତ୍ତନର ଫଳ କି? ଫରେନରୁ କେହି କେହି ପଇସା ଆଣନ୍ତି ଲୁଗା ବାଣ୍ଟିବା ପାଇଁ, ନିଜ ଘରେ କିଣିକି ପିନ୍ଧନ୍ତି। ଏଇଟା ମନ ପରିବର୍ତ୍ତନର ଫଳ କି? ଏଣୁ ପ୍ରଭୁ ପ୍ରଭୁ କହିଲେ ହେବ ନାହିଁ, ଫଳ ଉତ୍ପନ୍ନ କର, କର୍ମରେ, ଆଚରଣରେ। କେତେ ଲୋକ ସ୍ୱର୍ଗ ଯିବେ ଜଣା ପଡୁନାହିଁ, ବୁଝା ପଡୁନାହିଁ। ଦୁଇଟି ଶାଢୀ ଅଛି, ଗୋଟେ ଦେଇଦିଅ। ଦୁଇଟା ପ୍ୟାଣ୍ଟ ଅଛି, ଗୋଟେ ଦେଇଦିଅ। 50ଟା ଥିଲେ କେତେଟା ଦେଇଦିଅ କୁହନ୍ତୁ? 25ଟା ଦେଇଦିଅ। 100ଟା ଥିଲେ କେତେଟା ଦେଇଦିଅ? 50ଟା ଦେଇଦିଅ। ଦିଅ। ବାଇବଲରେ ଜଣେ ଲୋକ ମନ ପରିବର୍ତ୍ତନର ବାସ୍ତବ ଆଚରଣ କଲା, ସେତେବେଳେ ଯୀଶୁ କହିଲେ, ଏ ଗୃହରେ ପରିତ୍ରାଣ ଉପସ୍ଥିତ। କିଏ ସେ? ଜଣକୁ ଯୀଶୁ କହିଲେ। କାହାକୁ କହିଲେ? ଜକ୍ଖେୟକୁ। ଜକ୍ଖେୟ କହିଲା, ମୋର ସମ୍ପତ୍ତିର ଅର୍ଦ୍ଧେକ ଦରିଦ୍ର ମାନଙ୍କୁ ଦଉଛି। କଣ ଭାବୁଛନ୍ତି ପରିବର୍ତ୍ତନ ବୋଲି କହିଲେ? ନା ଚେଞ୍ଜ ହେଇଗଲା, ଖ୍ରୀଷ୍ଟିଆନ ନା ରଖିଦେଲେ, ତାହା ପରିବର୍ତ୍ତନ କି? ତାହା ପରିବର୍ତ୍ତନ ନାହିଁ, ଆଚରଣରେ ପରିବର୍ତ୍ତନ। ଲୂକ 19:8 ପଢନ୍ତୁ ଯଦି।
କିନ୍ତୁ ଜକ୍ଖୀୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି। ଆଉ ଯଦି ଅନ୍ୟାୟରେ କାହାରି ଠାରୁ କିଛି ନେଇଥାଏ, ତେବେ ଚାରି ଗୁଣରେ ତାହା ଫେରାଇ ଦେଉଅଛି।
ସମ୍ପତ୍ତିର ଅର୍ଦ୍ଧେକ ଫେରାଇବାର କଥା ଜକ୍ଖେୟ ଡୁବକ ଯୋହନଙ୍କର ଶିକ୍ଷାରୁ ଶୁଣିଥିଲା। ଦୁଇଟା ଅଛି, ଗୋଟେ ଦେଇଦିଅ। ପାଳନ କରୁନଥିଲା। ଯେଉଁଦିନ ଧରା ପଡ଼ିଲା, ସେଦିନ ଅଧା ଦାନ କରୁଛି। ଓ ମାଇ ଗଡ! ଏହାକୁ କୁହାଯାଏ ପରିବର୍ତ୍ତନ। ଏହାକୁ କୁହାଯାଏ ପରିବର୍ତ୍ତନ। ଜକ୍ଖେୟ ଯେଉଁଦିନ ପରିବର୍ତ୍ତନ ହେଲା, ଗୋଟେ ରହସ୍ୟର କଥା ମୁଁ ଆପଣମାନଙ୍କୁ କହୁଛି। ସେ ପୁରାତନ ନିୟମର ବାକ୍ୟ ବି ପାଳନ କଲା, ନୂତନ ନିୟମର ବାକ୍ୟ ବି ପାଳନ କଲା। ପୁରାତନ ନିୟମର ବାକ୍ୟ କଣ ପାଳନ କଲା? ସେ କହିଲା, ଯଦି କାହାର ଅନ୍ୟାୟରେ ଆଣିଛି, ଚାରି ଗୁଣ ଫେରାଇ ଦଉଛି। ଏହା ପୁରାତନ ନିୟମର ବ୍ୟବସ୍ଥାରେ ଲେଖା ଅଛି। ଯାତ୍ରା 22:1 ପଢ।
ଯେବେ କେହି ଗୋରୁ କି ମେଷ ଚୋରି କରି ବଧ କରେ ଅବା ବିକ୍ରୟ କରେ, ତେବେ ସେ ଏକ ଗୋରୁ ପରିଶୋଧରେ ପାଞ୍ଚ ଗୋରୁ ଓ ଏକ ମେଷ ପରିଶୋଧରେ ଚାରି ମେଷ ଦେବ।
ଚାରି ମେଷ। ଯଦି କେହି ଚୋରି କରିଥାଏ, ଧରା ପଡିଗଲା, କେତେଟା ଫେରାଇବ?
ଚାରୋଟି ଫେରାଇବ। ତା ମାନେ ଯକ୍ଷ ଆଜ୍ଞା ପୁରାତନ ନିୟମର ବାକ୍ୟ ଜାଣିଥିଲା। ଯେଉଁଦିନ ଧରା ପଡିଗଲା, ଅନ୍ୟାୟରେ ଆଣିଥିବା ଲୋକମାନଙ୍କ ପାଖକୁ ଯାଇକି ଚାରି ଗୁଣ ଫେରଉଛି। ଯୀଶୁ ଦେଖିଲେ, ଇଏ ଚାରି ଗୁଣ ଫେରାଇଲା। Praise the Lord. Hallelujah. ଯକ୍ଷ କିଏ ଥିଲା? କିଏ ଥିଲା? ପ୍ରଧାନ କରଗ୍ରାହୀ, ଚିଫ ଟ୍ୟାକ୍ସ କଲେକ୍ଟର। ସେ ଗୋଟିଏ ଗୋଟିଏ ଜିଲ୍ଲାର ଗୋଟିଏ ଗୋଟିଏ ପୋଷ୍ଟ ଥାଏ, ସେଇ ପୋଷ୍ଟରେ ଥିଲା। ଡିଷ୍ଟ୍ରିକ୍ଟ ଲେଭେଲର ଗୋଟିଏ ଅଫିସର, ସରକାରୀ ଅଫିସର। ଯାହାକୁ ଡରେଇବ ସିଆଡୁ ପଇସା ପାଇବ, ମାଲ ପାଇବ। ଅନ୍ୟାୟରେ ଯଦି ଆଣି ନଥିଲା, ଏ ଶବ୍ଦ କାହିଁକି ଲେଖା ହେଲା? ତାମାନେ ଅନ୍ୟାୟରେ ପଇସା ମାରିଛି, ଖାଇଛି, ସରକାରୀ ଗୁଣ୍ଡା, ସରକାରୀ ଅଫିସର, ଡିଷ୍ଟ୍ରିକ୍ଟ ଲେଭେଲର ଅଫିସର, କେତେ ପଇସା କଣ ଖାଇ ନଥିବ ଆଜ୍ଞା? ବାଇବଲରେ କାହା ବିଷୟରେ ସେମିତି ଲେଖା ନାହିଁ, ଯକ୍ଷ କଥା ଲେଖା ଅଛି। ଅନ୍ୟାୟରେ ଆଣିଥିଲେ ଚାରିଗୁଣ ଫେରେଇ ଦଉଛି, ତାମାନେ ଆଣିଛି। ଏତେ ଖରାପ ଲୋକ ଥିଲା ଆଜ୍ଞା, କିସ କହିବି ତାର କଥା। ତାକୁ କେହି ଭଲ ପାଉନଥିଲେ, ସମସ୍ତଙ୍କର ପଇସା ମାରି ଖାଉଥିଲା ସେ। କିନ୍ତୁ ଗୋଟିଏ ଭଲ ବିଷୟ ଥିଲା, ଯୀଶୁଙ୍କୁ ଦେଖିବାକୁ ଇଚ୍ଛା କରୁଥିଲା। ବେଳେ ବେଳେ ବହୁତ ଖରାପ ଲୋକ ଭିତରେ ଗୋଟିଏ ଭଲ ବିଷୟ ଥାଏ, ତାହା ତାକୁ ଭଲ କରିଦିଏ। ସେ ଯୀଶୁଙ୍କୁ ଦେଖିବା ପାଇଁ ଇଚ୍ଛା କଲା, ପାରିଲା ନାହିଁ, ଡିମ୍ବୁରି ଗଛରେ ଚଢିଲା। ସେ ଦେଇକି ଯୀଶୁ ଯାଉଛନ୍ତି। ଯୀଶୁ ଜାଣିଦେଲେ ଜଣେ ମତେ ଖୋଜୁଛି, ବହୁତ ବଡ ପାପୀଟା, ବହୁତ କାମ କରିବ, ଇଏ ବହୁତ ପରିବର୍ତ୍ତନ ହେବ, ବହୁତ ଭଲ ଫଳ ଫଳିବ, ଇଏ ବହୁତ ଲୋକ ପାଇଁ ଆଶୀର୍ବାଦର କାରଣ ହେବ। ଯୀଶୁ ସେ ଗଛ ତଳକୁ ଆସିଲେ, ଉପରକୁ ଅନାଇଲେ। ଯେତେବେଳେ ଯୀଶୁ ଉପରକୁ ଅନେଇଲେ, ଯୀଶୁଙ୍କ ପଛରେ ଥିବା 10,000 ଲୋକ ସମସ୍ତେ କୁଆଡେ ଅନେଇଥିବେ? ସମସ୍ତେ ଉପରକୁ ଅନେଇଲେ। କେହି ନ ଦେଖିବା ଲୋକ ସମସ୍ତେ ଯକ୍ଷକୁ ଦେଖୁଛନ୍ତି। ଯୀଶୁଙ୍କ ପଛରେ ଚାଲନ୍ତୁ, ଦୁନିଆ ଆପଣଙ୍କୁ ଅନେଇବାକୁ ଲାଗିବ। ସେତେବେଳେ ଯୀଶୁ କହିଲେ, ଯକ୍ଷ। ଯକ୍ଷ ଛାନିଆ, ମୋ ନାଁ ଜାଣିଦେଲେ। ୱାଓ, ମୋ ନାଁ ଯୀଶୁ ଜାଣିଦେଲେ, ମୁଁ ତ କହିନି। ଯକ୍ଷ, ଓହ୍ଲାଇ ଆସ। ଓହ୍ଲେଇବା ସହଜ ନା ଚଢିବା ସହଜ? ହୁଁ? ବଡ କଷ୍ଟରେ ଓହ୍ଲେଇଥିବ। ଧନୀ ଲୋକ, ମୋଟା ଲୋକ, କେମିତି ଚଢିଲା, କେମିତି ଓହ୍ଲେଇଲା, ପ୍ରଭୁ ହିଁ ଜାଣନ୍ତି। ଯେମିତି ଓହ୍ଲେଇଲା, ଯୀଶୁ କହିଲେ, ମତେ ଆଜି ତୁମ ଘରେ ରହିବାକୁ ହେବ। Praise the Lord. ସେ ଭାବିଲା, ୱାଓ, ମୁଁ ଖାଲି ଦେଖିବାକୁ ଚାହୁଁଥିଲି ଯୀଶୁ ମୋ ଘରେ ରହିବେ। ମୁଁ ଏଡେ ଖରାପ ଲୋକଟା, ମୋ ଘରେ ରହିବେ, क्या बात है! ଯୀଶୁ ମୋ ଘରେ ରହିବେ। ପ୍ରଭୁ ଯିବା? ୟେସ୍, ଚାଲ। କିଏ ଆଗରେ ଆଗରେ ଯାଉଥିବେ? ଯକ୍ଷ ଏବେ ଆଗରେ, କାହିଁ ରାସ୍ତା ଦେଖେଇବ। ଯୀଶୁ ପଛରେ। ଯକ୍ଷ ଆଗେ ଆଗେ, ଯୀଶୁ ତାଙ୍କ ପଛେ। ତାପରେ 10,000 ଭିଡ। ଗଲା ବେଳକୁ ଯକ୍ଷ ଭାରି ଖୁସି, ମତେ ଯୀଶୁ ନାମ ଧରି ଡାକିଲେ, ମୋ ଘରକୁ ଯୀଶୁ ଆସୁଛନ୍ତି। କିନ୍ତୁ ଘରେ ପହଞ୍ଚିଲା ବେଳକୁ ଯକ୍ଷକୁ ଡର ମାଡ଼ିଥିବ। କଣ ଡର? ଆରେ ବାପରେ, ମତେ ନାଁ ନ ପଚାରି ଯଦି ମୋ ନାଁ ଜାଣିଦେଲେ, ମୋର କାମ ନ ପଚାରିକି ମୋ ଧନ୍ଦା ଗୁଡାକ ଜାଣିବେ ନା ନାଇଁ? ଜାଣିବେ। ଗଲି ରେ ବାପା, ଧରା ପଡିଲି ରେ ଆଜି। ଖୁସି ସିନା ଲାଗୁଛି, କିନ୍ତୁ ସବୁ ଧରା ପଡିଗଲି ମୁଁ, ସବୁ ଧରା ପଡିଯିବ। ଯେମିତି ଘର ପାଖକୁ ହେଇଥିବ ଆଜ୍ଞା, ମତେ ଲାଗୁଛି ଧନୀ ଲୋକର ବଡ ଗେଟ୍ ଥିବ ନା ନାଇଁ ଆଜ୍ଞା? ସେ ଗେଟ୍ ମଧ୍ୟ ନିଜ ପଇସାରେ କିଣିଥିବ କି ସେ? ନାଇଁ। ଗୋଟେ ଗ୍ୟାରେଜ ବାଲା କହିଥିବ, ବାବୁରେ, ଗୋଟେ 2 ଲକ୍ଷ ଟଙ୍କାର ଗେଟ୍ ବନେଇକି ଆଣିକି ଲଗେଇଦେବେ। ଯୀଶୁ ଯେତେବେଳେ ଆସିଲେ, ସେ ଗେଟ୍କୁ ଭଲରେ ଦେଖିଲେ, ତଳକୁ ଉପର ଦେଖୁଛନ୍ତି ଗେଟ୍। ଏତିକି ଭିତରେ ଯକ୍ଷ ବୁଝିଗଲା, ଗଲି ଗଲି। ତଳକୁ ଉପର ଗେଟ୍ ଦେଖିଲା ପରେ ଯକ୍ଷର ମୁହଁ ଦେଖୁଛନ୍ତି।
ଯକ୍ଷ ମୁଣ୍ଡ ନୁଆଇଦେଲା, ଗଲିରେ ମୁଁ ଧରା ପଡ଼ିଗଲି। ଯୀଶୁ କିଛି କହୁନାହାନ୍ତି, ଚାଲ। ଯେମିତି ଭିତରକୁ ଯାଇଥିବେ, ତାଙ୍କ ସ୍ତ୍ରୀ, ଆରେ ଯୀଶୁ ଆସିଲେ କି? ହଁ, ଯୀଶୁ ଆସିଲେ, ଜଲ୍ଦି ପାଣି ଆଣେ ପାଦ ଧୋଇବା। ସେ ସ୍ତ୍ରୀ ସରଳିଆ ସ୍ତ୍ରୀ, ଟକରମାଳାର ସ୍ତ୍ରୀ, ଭାରି ସରଳିଆ ସ୍ତ୍ରୀ, ସେ ସୁନା ଢାଳରେ ପାଣି ଆଣିଲା। ଧନୀ ଲୋକ ତ। ଯୀଶୁ ସେ ଢାଳକୁ ଭଲରେ ଦେଖୁଛନ୍ତି। ସେ ଢାଳ କୋଉଠି ରହିଥିବ ଆଜ୍ଞା? ସୁନା ଦୋକାନକୁ ଡରେଇକି ଆଣିଥିବ। ସେ ସୁନା ଢାଳକୁ ଦେଖୁଛନ୍ତି, ଯକ୍ଷର ମୁହଁକୁ ଦେଖୁଛନ୍ତି। ଯକ୍ଷ ଗଲା, ପ୍ରଭୁ। ତା ସ୍ତ୍ରୀ କହିଲା, ଆଲୋ, କାହିଁକି ଲୋ ଏ ଢାଳ ଆଣିଲୁ? ମୋ ଘରେ ଆଣିଥିଲେ ହେଇଥାନ୍ତା। ସେ ସ୍ତ୍ରୀ ଯଦି ବୋକା ହେଇଥିବ, କଣ ହେଲା, ସୁନା ଢାଳ ଆଣିଲି, କଣ ହେଲା? Praise the Lord. Hallelujah. ଟିକେ ପରେ, ହଉ ପ୍ରଭୁ ଚାଲନ୍ତୁ। ଯକ୍ଷ ଭିତରେ ଭିତରେ ଭାଙ୍ଗିବାକୁ ଲାଗିଲା, ମୁଁ ଭୁଲ କରିଛି। ଏମିତି ଗୋଟେ ସୋଫାରେ ବସେଇବା ପାଇଁ ନେଲା। ଏଇଟା ତ ଫାଇବର ବଡି, କିନ୍ତୁ ତା ଘରେ ଧନୀ ଲୋକ ତ ହାତୀ ଦାନ୍ତର ଅଛି। ଆସନ୍ତୁ ପ୍ରଭୁ, ବସନ୍ତୁ। ଯୀଶୁ ସେ ଆସନକୁ ଭଲରେ ଦେଖିଲେ, ଯକ୍ଷକୁ ଭଲରେ ଦେଖିଲେ। ସେଇଟା ମଧ୍ୟ ଚୋରା ମାଲ ହେଇଥିବ ନା ନାଇଁ ଆଜ୍ଞା? ସେତିକି ବେଳକୁ ଯକ୍ଷ ଜାଣିଦେଲା, ପ୍ରଭୁ, ମୁଁ ଅନ୍ୟାୟରେ ଯଦି ଆଣିଛି ପ୍ରଭୁ, ଚାରିଗୁଣ ଫେରେଇ ଦଉଛି ପ୍ରଭୁ, ଦୟା କର ପ୍ରଭୁ। ହାଲେଲୁୟା, ପ୍ରେଜ the Lord. ତା ସ୍ତ୍ରୀ କହିଲା, ଆଲୋ ଚାବି ଦେ, ଆଲମିରାର ଚାବି ଦେ। ତା ସ୍ତ୍ରୀ କହିଲା, କଣ ପାଇଁ? ଆଜି ବାକ୍ୟ ଅନୁସାରେ ଯଦି ମୁଁ ଫେରେଇବି ନାହିଁ, ମୋ ଜୀବନରେ ନରକ ପଳେଇବ। ଯୀଶୁ ଆମ ଘରକୁ ଆସୁଛନ୍ତି। ସେ ଗେଟ୍ ଦେଖିଲେ, ଢାଳ ଦେଖିଲେ, ସୋଫା ଦେଖିଲେ, ଏବେ ତୋ ବେକକୁ ଦେଖିଲେ, ଏତେ ସୁନା ପିନ୍ଧିଛୁ, ହାତରେ ଯାହା ପିନ୍ଧିଛୁ, ଗୋଡରେ ଯାହା ପିନ୍ଧିଛୁ, ସବୁ ଧରା ପଡିଗଲି, ସବୁ ଫେରେଇବାକୁ ପଡିବ। କାହିଁକି ଆମେ ପାପରେ ଅନ୍ୟାୟରେ ଆଣିଛୁ, ନହେଲେ ଆମେ ଆଉ ରକ୍ଷା ପାଇବା ନାହିଁ। ଯକ୍ଷ କାନ୍ଦି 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 ଅନୁତାପ କରି ଯାହା ଯାହା ଠାରୁ ଆଣିଥିଲା ତାହା ତାହାକୁ ଫେରେଇବାକୁ ଗଲା। ଯେମିତି ଗୋଟେ ଦୋକାନକୁ ଯାଇଛି ଫେରାଇବା ପାଇଁ, ସେ ଦୋକାନ ବାଲା ଦେଖି ଡରିଗଲା, ଆରେ ୟାର, କାଲି ନେଇକି ଯାଇଥିଲା ଟଙ୍କା, ଆଜି ପୁଣି ପଳେଇ ଆସିଛି, ମୁଣ୍ଡ ଖରାପ। ଯକ୍ଷ କହିଲେ, ନାହିଁ ରେ ଭାଇ, ଆଜି ଆଉ ପଇସା ନେବା ପାଇଁ ଆସିନି ରେ, ଦେବା ପାଇଁ ଆସିଛି। କଣ ଆଜ୍ଞା ଦେବେ? ନାହିଁ ଆଜ୍ଞା, ଦରକାର ନାହିଁ, ତୁମେ ସରକାରୀ ଅଫିସର ଆଜ୍ଞା, ତୁମେ ଦେଲେ ବି ବିପଦ। ନାଇଁ ରେ ଭାଇ, ତୋର କେତେ ନେଇଥିଲେ ଅନ୍ୟାୟରେ? ଆଜ୍ଞା କଣ ଆଜ୍ଞା, 2 ଲକ୍ଷ ନେଇଥିଲେ ଆଜ୍ଞା। ନେ ତୋର 2 ଲକ୍ଷ ଇଣ୍ଟୁ 4 କେତେ? 8 ଲକ୍ଷ ନେଇଯା ବାପା। ନାଇଁ ଆଜ୍ଞା, ମୁଁ ଛୁଇଁବିନି। ସିଏ ଡରି ଯାଉଛି, କାଳେ ଆହୁରି କଣ ଚାଲିଥିବ। ଏମିତି କରି ସମସ୍ତଙ୍କର ଅନ୍ୟାୟର ଟଙ୍କା ଫେରାଇଲା ପରେ ତାକୁ ଶାନ୍ତି ଲାଗିଲା। ଆସିଲା, କହିଲା, ପ୍ରଭୁ, ଯାହାର ଅନ୍ୟାୟରେ ଆଣିଛି ଚାରିଗୁଣ ଫେରେଇ ଦଉଛି। ଯାହା ସମ୍ପତ୍ତି ବଳିଲା, ବେଶୀ ବଳିଥିବ କି ଆଜ୍ଞା? ପ୍ରଭୁ, ଅଧା ଗରିବମାନଙ୍କୁ ଦଉଛି। Praise the Lord. ଅଧା। ଖାଲି ବାକ୍ୟ ଶୁଣିଲେ ହେବ ନାହିଁ। ତୁମର ଯଦି ଏଇ ବାକ୍ୟ ଅନୁସାରେ ତୁମେ ପରିବର୍ତ୍ତନ ହେବ ନାହିଁ, ପ୍ରଭୁଙ୍କ ରାଜ୍ୟରେ ସ୍ଥାନ ପାଇବ ନାହିଁ। ସେତେବେଳେ ଯୀଶୁ କହିଲେ, ଆଜି ଏ ଗୃହରେ ପରିତ୍ରାଣ ଉପସ୍ଥିତ। ମୁଁ ଏ ବାକ୍ୟ ପ୍ରଚାର କରୁ କରୁ ବେଳେ ଚିନ୍ତା କରୁଥିଲି, ଯଦି ଏ ବାକ୍ୟ ଅନୁସାରେ ପ୍ରଭୁ ବିଚାର କରିବେ, କେତେ ଲୋକ ସ୍ୱର୍ଗ ଯିବେ? ଏଣୁ ମନ ପରିବର୍ତ୍ତନ କଲି, ଡୁବନ ହେଲି, ଚର୍ଚ୍ଚର ମେମ୍ବର ହେଲି, କମିଟି ମେମ୍ବର ହେଲି, ଲିଡର ହେଲି, ପପକା ହେଲି, ପାଷ୍ଟର ହେଲି, ବିଶପ ହେଲି, ଡକ୍ଟରେଟ ପାଇଲି, ଅର୍ଡିନେସନ ପାଇଲି, କିଛି ବଡ କଥା ନାହିଁ। ଘର, ଚାକିରି, ଧନ ସମ୍ପତ୍ତି ପାଇଲି, କିଛି ବଡ କଥା ନାହିଁ। ଆପଣ ମନ ପରିବର୍ତ୍ତନ ଯଦି କରିଛନ୍ତି, ସମ୍ପତ୍ତିର ଅର୍ଦ୍ଧେକ ଅଭାବଗ୍ରସ୍ତ ମାନଙ୍କୁ ବାଣ୍ଟିବାର ନିଷ୍ପତ୍ତି ନିଅନ୍ତୁ। ହାଲେଲୁୟା। ଏବେ ବାହାରିବ ନାହିଁ ହାଲେଲୁୟା। ଏହା ହଉଛି ମନ ପରିବର୍ତ୍ତନର ଫଳ। ଦ୍ୱିତୀୟ ଉଦାହରଣ କଣ ଦେଲେ ଡୁବକ ଯୋହନ 3 ଅଧ୍ୟାୟର 11 ପଦ।
ସେ ସେମାନଙ୍କୁ ଉତ୍ତର ଉତ୍ତର ଦେଲେ, ଯାହାର ଦୁଇଟି ଅଙ୍ଗରଖା ଅଛି, ସେ ଯାହାର ନାହିଁ ତାହାକୁ ଗୋଟିଏ ଦେଉ, ପୁଣି ଯାହାର ଖାଦ୍ୟ ଅଛି ସେ ସେହିପରି କରୁ।
ଓହୋ, ଖାଦ୍ୟ ବି। କେହି କେହି ଏଡ଼େ ଲୋଭୀ ଲୋକ ଯେ ବାସି କରି ଖାଇବେ ସିନା, ନିଜ ଶାଶୁକୁ ଦେବେନି, ନିଜ ପଡୋଶୀ ଘର ଲୋକକୁ ଟିକେ ଦେବେନି। ଖାଇକି ଝାଡା ବାନ୍ତି ହେବେ ସିନା, ଖାଇବେନି ଯେ କାହାକୁ ବାଣ୍ଟିବେ ନାହିଁ। ଏଡ଼େ ଅସୁବିଧା ଲୋକ ଯାକ। ଯାହାର ଖାଦ୍ୟ ଅଛି, ତୁମେ ବି ସେହିପରି କର, ଅର୍ଦ୍ଧେକ ଦରିଦ୍ର ମାନଙ୍କୁ ଦିଅ। ଆଚ୍ଛା, ତଳକୁ ଆଉ ଗୋଟେ ଉଦାହରଣ ଦଉଛନ୍ତି, 12।
କରଗ୍ରାହୀମାନେ ମଧ୍ୟ ବାପ୍ତିସ୍ମ ପାଇବାକୁ ଆସି ତାଙ୍କୁ ପଚାରିଲେ, ହେ ଗୁରୁ, ଆମ୍ଭେମାନେ କଣ କରିବା? ସେ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ନିମନ୍ତେ ଯାହା ନିରୂପିତ ତାହା ଅପେକ୍ଷା ଅଧିକ ଆଦାୟ କର ନାହିଁ।
ଯାହା ନିରୂପିତ, ସରକାରୀ ଚାକିରିଆ ମାନେ ଯାହା ନିଜର ପ୍ରାପ୍ୟ ତାହା ହିଁ ଦରମା ନେବା ଦରକାର। କେହି କେହି ଅଫିସର ଜିନିଷ ପତ୍ର ନେଇ ଆସନ୍ତି, ଅଙ୍ଗନବାଡି ବାଲା ମାନେ ସେଇଠୁ ମାରି ଖାଆନ୍ତି, ଟିଚର ବାଲା ମାନେ ସରକାରୀ କୋଟାରୁ ମାରି ଖାଆନ୍ତି, ଡକ୍ଟର ନର୍ସ ମାନେ ମେଡିସିନ ମାରି ଖାଆନ୍ତି, ବିକି ଖାଆନ୍ତି। ଗୋଟେ ଜାଗାକୁ ମୁଁ ଯାଇଥିଲି, ସେ ହଉଛି ଯୋଗାଣ ସହାୟକ, ସିଭିଲ ସପ୍ଲାୟର। କରୋନା ବେଳକୁ ସବୁ ଆସିଥିବା ପଇସା, ଚାଉଳ, ଡାଲି, ଯାହା ବି ସବୁ ମାରି ଖାଇଛି। ଦୁଃଖର କଥା। ଯାହା ନିରୂପିତ ତାହା ହିଁ ତୁମର ଅଧିକାର ହେବା ଦରକାର। ଏଣୁ ପ୍ରଭୁଙ୍କ ଲୋକମାନେ, ଏହା ହଉଛି ମନ ପରିବର୍ତ୍ତନର ଫଳ। ତା ତଳକୁ।
ସୈନିକମାନେ ମଧ୍ୟ ତାଙ୍କୁ ପଚାରିବାକୁ ଲାଗିଲେ, ଆଉ ଆମ୍ଭେମାନେ କଣ କରିବା? ସେ ସେମାନଙ୍କୁ କହିଲେ, ବଳରେ କି ଛଳରେ କାହାରି ଧନ ହରଣ କର ନାହିଁ, ପୁଣି ତୁମ୍ଭମାନଙ୍କ ବେତନରେ ସନ୍ତୁଷ୍ଟ ହୋଇଥାଅ।
ବେତନରେ ସନ୍ତୁଷ୍ଟ ହେଇଥାଅ, ପାୱାର ଦେଖାଇକି ହରଣ କର ନାହିଁ। ବେଳେ ବେଳେ ବଡ ବଡ ଅଫିସର ମାନେ ନିଜର ବଳ ଦେଖାନ୍ତି, ଲୋକମାନଙ୍କ ଠାରୁ ଲୁଣ୍ଠନ କରନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆମେ ମନ ପରିବର୍ତ୍ତନର ଫଳ ଫଳିବା ନାହିଁ, ତ ଆମେ ହଣା ଯିବା। ବିଚାର ଦିନରେ ଆମକୁ ଖ୍ରୀଷ୍ଟିଆନ ବୋଲିକି ପ୍ରଭୁ ସ୍ୱର୍ଗରେ ସ୍ଥାନ ଦେବେ ନାହିଁ। ଆମର ଆଚରଣରେ କେତେ ପରିବର୍ତ୍ତନ, ଆମ ସ୍ୱଭାବରେ କେତେ ପରିବର୍ତ୍ତନ, ଆମର ଚାଲିଚଳନରେ କେତେ ପରିବର୍ତ୍ତନ, ଏହା ପରମେଶ୍ୱର ଦେଖିବା ପାଇଁ ଚାହାନ୍ତି। ଯଦି ତାହା ହେଇନାହିଁ, ପ୍ରଭୁଙ୍କ ଲୋକମାନେ, ହଣା ଯିବ ବୋଲି କହୁଛନ୍ତି ପ୍ରଭୁ। ଯଦି ହଣା ଗଲା ମାନେ ସେ ଶୁଖିଯିବ, ତାହାକୁ କେବଳ ଅଗ୍ନିରେ ନିକ୍ଷେପ କରିବା ଛଡା ଆଉ କିଛି ବାଟ ନାହିଁ। ଏଣୁ ପବିତ୍ର ଆତ୍ମା ପାଇଛି ବୋଲି କହିଲେ ଯଥେଷ୍ଟ ନାହିଁ। ପବିତ୍ର ଆତ୍ମା ପାଇଲା ପରେ ଆତ୍ମାଙ୍କ ଦ୍ଵାରା ଯେଉଁ ଫଳ ଗୁଡାକ ଆମଠାରେ ଦେଖାଯିବା ଦରକାର। ଗାଲାତୀୟ 5ର 22-23 ପଢନ୍ତୁ।
କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ।
ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ। ନଅ ଗୋଟି ସ୍ୱଭାବ। ଭାବବାଣୀ ଆତ୍ମାଙ୍କ ଫଳ ବୋଲି ଏଠାରେ କୁହାଯାଏ ନାହିଁ। ବାକ୍ୟ ପ୍ରଚାର, ଦାନ ଆତ୍ମାଙ୍କ ଫଳ ବୋଲି କୁହାଯାଏ ନାହିଁ। ଯଦି ଆପଣ ପବିତ୍ର ଆତ୍ମା ପାଇଛନ୍ତି, ତେବେ ଏଇ ସକଳ ସ୍ୱଭାବ ଆମଠାରେ ଦେଖାଯିବା ଦରକାର। ଏଣୁ ପ୍ରଭୁଙ୍କ ଲୋକମାନେ, ମୁଁ ଗୋଟିଏ କଥା କହିକି ଶେଷ କରିବି ଏହି ରାତ୍ରି ବେଳାରେ। ଯଦି ଆପଣ ଫଳ ଫଳିବା ପାଇଁ ଚାହୁଁଛନ୍ତି, ଗୋଟିଏ ଗଛ ବିଷୟରେ ଲୂକ 13 ଅଧ୍ୟାୟର 5ରୁ 9ରେ ଲେଖାଗଲା, 3 ବର୍ଷ ହେଲା ଫଳ ଫଳି ନାହିଁ। ତ ଚାରି ପାଖ ଖୋଳିକି ଖତ ଦେବା ପାଇଁ ମାଳି କହିଲେ।
ଆପଣ ମଧ୍ୟ ନିଜ ଜୀବନକୁ ଫଳବାନ କରିବା ପାଇଁ ଚାହୁଁଛନ୍ତି, ଚାରି ପାଖ ଖୋଳନ୍ତୁ ଆଉ ଖତ ଦିଅନ୍ତୁ। ଖତ ସମ୍ବନ୍ଧରେ ମୁଁ ପଦେ କହିବି, 5-10 ମିନିଟରେ ସାରିବି। ପ୍ରଥମ ଖତ ହେଉଛି ପବିତ୍ରତା। ଯୋହନ 15ର 2 ପଢନ୍ତୁ। 5-6ଟା ଖତ ନା କହିବି, କେମିତି ଆମେ ଫଳବାନ ହେବା। ଯୋହନ 15ର 2।
ଯେ ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି, ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି।
ପରିଷ୍କାର, ଅଧିକ ଫଳ ଫଳିବା ପାଇଁ ହେଲେ ପ୍ରଥମ ଖତ ହେଉଛି ପରିଷ୍କାର ଜୀବନ, ହୋଲି ଲାଇଫ। ପବିତ୍ର ଜୀବନ ଯାପନ କରନ୍ତୁ, ଆପଣ ବହୁତ ଫଳ ଫଳିବେ। ଦ୍ୱିତୀୟ ଫଳ ହେଉଛି ପ୍ରଭୁଙ୍କ ଠାରେ ରହିବା। ଯୋହନ 15 ଅଧ୍ୟାୟର 4-5 ପଢନ୍ତୁ।
ମୋ ଠାରେ ରୁହ, ସେଥିରେ ମୁଁ ତୁମ୍ଭମାନଙ୍କ ଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜରୁ ଫଳ ଫଳିପାରେ ନାହିଁ, ସେହିପରି ତୁମ୍ଭେମାନେ ମଧ୍ୟ ମୋ ଠାରେ ନ ରହିଲେ ଫଳ ଫଳି ପାର ନାହିଁ।
ମୋ ଠାରେ ନ ରହିଲେ ଫଳ ଫଳିବ ନାହିଁ, ମୋ ଠାରେ ରୁହ ଫଳିବ। ତାମାନେ ପ୍ରଭୁଙ୍କ ଠାରେ ରହିବା ହେଉଛି ଗୋଟିଏ ଖତ। ପ୍ରଭୁଙ୍କ ଠାରେ ରହିବା ଏହା ଆମକୁ ଫଳବାନ କରିବ। ତୃତୀୟ ଖତ, ପ୍ରଭୁଙ୍କ ଠାରେ ଭରସା ରଖିବା। ଯିରିମିୟ 17ର 7-8 ପଢନ୍ତୁ। ଜଲ୍ଦି ଜଲ୍ଦି। ଗୀତ ସଂହିତା, ଉପଦେଶକ, ଗୀତ ସଂହିତା, ହିତୋପଦେଶ, ଉପଦେଶକ, ପରମ ଗୀତ, ଯିଶାଇୟ, ଯିରିମିୟ।
7।
17ର 7-8।
ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ, ପୁଣି ସଦାପ୍ରଭୁ ଯାହାର ବିଶ୍ୱାସ ଭୂମି ଅଟନ୍ତି, ସେ ଧନ୍ୟ। କାରଣ ସେ ଜଳ ନିକଟରେ ରୋପିତ ଓ ନଦୀ କୂଳରେ ବିସ୍ତୃତ ମୂଳ ବୃକ୍ଷ ତୁଲ୍ୟ ହେବ ଓ ଗ୍ରୀଷ୍ମ ଉପସ୍ଥିତ ହେବା ବେଳେ ସେ ଭୟ କରିବ ନାହିଁ, ମାତ୍ର ତାହାର ପତ୍ର ସତେଜ ହେବ, ଆଉ ଅନାବୃଷ୍ଟିର ବର୍ଷରେ ସେ ଚିନ୍ତିତ ହେବ ନାହିଁ, କିଅବା ତାହାର ଫଳ ଫଳିବାର ନିବୃତ୍ତ ହେବ ନାହିଁ।
ଯେ ସଦା ପ୍ରଭୁଙ୍କ ଉପରେ ଭରସା ରଖେ, ମଣିଷ ଉପରେ ନାହିଁ, ସଂସ୍ଥା ଉପରେ ନାହିଁ, ନିଜ ପାଖ ପଡ଼ୋଶୀ ମଣିଷ ଉପରେ ନାହିଁ, ସେ ଅନାବୃଷ୍ଟିର ଦିନରେ ହିଁ ଫଳ ଫଳିବ। ପ୍ରଭୁଙ୍କ ଉପରେ ଭରସା ଏକ ଖତ ଅଟେ। ଚତୁର୍ଥ ଖତ, ବିଶ୍ୱାସ ଜୀବନ ଏକ ଖତ ଅଟେ। ଆଦି ପୁସ୍ତକ 26ର 12 ପଦ।
ଅନନ୍ତର ଇସହାକ ସେହି ଦେଶରେ କୃଷିକର୍ମ କରି ସେହି ବର୍ଷ 100 ଗୁଣ ଲାଭ କଲେ। ପୁଣି ସଦାପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ।
ଦୁର୍ଭିକ୍ଷ ସମୟରେ ପ୍ରଭୁ କହିଲେ, ଦୁର୍ଭିକ୍ଷ ସମୟରେ ଏହି ଦେଶରେ ରୁହ, ବର୍ଷା ନାହିଁ, କୃଷି କର୍ମ କରୁଛନ୍ତି। ପାଣି ନଥିବା ଭୂମିରେ କେହି ହେଲେ ଚାଷ କରିବେ? ବର୍ଷା ନାହିଁ, ବିହନ ବୁଣିଲେ, ବର୍ଷା ନାହିଁ, ବିହନ ଗଜା ହେଲା। ବିଶ୍ୱାସର ସହିତ ବୁଣିଲେ ଆଉ ସେଇ ବର୍ଷ 100 ଗୁଣ, 100 ଗୁଣ, 100 ଗୁଣ ଫଳ ଫଳିଲେ। ଆପଣ ବିଶ୍ୱାସର ସହିତ ଚାଲିବେ, 100 ଗୁଣ ଫଳବାନ ହେବେ। ଏକ୍ସପ୍ଲେନ କରିବି ନାହିଁ, ଏହା ମୁଁ ଅନେକ ଜାଗାରେ କହିଛି, ୟୁଟ୍ୟୁବରେ ମଧ୍ୟ ଆପଣ ପାଇପାରିବେ। ଶେଷ ଖତ ହେଉଛି ବାକ୍ୟ ପାଳନ। ଗୀତ ସଂହିତା ପ୍ରଥମ ଗୀତ ତାହାର 2-3 ପଢନ୍ତୁ।
ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କ ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ।
ଯେ ଦିବାରାତ୍ର ବାକ୍ୟ ଧ୍ୟାନ କରେ, ସେ ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ତୁଲ୍ୟ ହେବ, ସ୍ୱ ସମୟରେ ଫଳ ଉତ୍ପନ୍ନ କରିବ। ବାକ୍ୟ ଦିନ ରାତି ଧ୍ୟାନ କରିକି ଚାଲନ୍ତୁ, ଆପଣ ଫଳବାନ ହେବେ। ପାଞ୍ଚ ଗୋଟି ଖତ ମୁଁ କହିଲି। ପବିତ୍ର ଜୀବନ ଏକ ଖତ ଅଟେ, ପ୍ରଭୁଙ୍କ ଠାରେ ରହିବା ଏକ ଖତ ଅଟେ, ପ୍ରଭୁଙ୍କ ଉପରେ ଭରସା ରଖିବା ଏକ ଖତ ଅଟେ, ବିଶ୍ୱାସ ଏକ ଖତ ଅଟେ ଏବଂ ଶେଷରେ ବାକ୍ୟ ଧ୍ୟାନ କରି ଚାଲିବା ଖତ ଅଟେ। ଯେ ଦିବାରାତ୍ର ବାକ୍ୟ ଧ୍ୟାନ କରେ, ସେ ପାପ କରିପାରିବ ନାହିଁ। ପବିତ୍ରତା ତା ମନ ପ୍ରାଣକୁ ଅଧିକାର କରିବ। ଯଦି ଆପଣ ଭଲ ଫଳ ଫଳିବା ପାଇଁ ଚାହୁଁଛନ୍ତି, ଏ ବର୍ଷରେ ଏ ପାଞ୍ଚ ଗୋଟି ଖତକୁ ବ୍ୟବହାର କରନ୍ତୁ, ଆପଣ ନିଶ୍ଚୟ ଫଳବାନ ହେବେ। ପ୍ରଭୁ ପ୍ରଭୁ ବୋଲି କହିଲେ ହେବ ନାହିଁ। ଯୋଉ ଗଛ ଫଳ ଫଳିବ ନାହିଁ, ଅର୍ଥାତ୍ ଈଶ୍ୱରଙ୍କ ଇଚ୍ଛା ସାଧନ କରିବ ନାହିଁ, ତାକୁ ହଣାଯିବ, ନିଆଁରେ ପକାଯିବ। ଏହା କହିକି ମୁଁ ସମାପ୍ତ କରୁଅଛି। ପ୍ରିୟମାନେ, ଆପଣମାନେ ଗୋଟିଏ ଗୋଟିଏ ଆଧ୍ୟାତ୍ମିକ ବୃକ୍ଷ ଅଟନ୍ତି। ମନ ପରିବର୍ତ୍ତନର ଫଳ ଫଳିବା ପାଇଁ ଚାହୁଁଛନ୍ତି, ଏସବୁ ଖତକୁ ନିଅନ୍ତୁ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ବିଚାର ଦିନରେ ଆପଣ ହଣାଯାଇ ନିଆଁରେ ଗଛ ପକାଇ ଦିଆ ଗଲା ପରି ନର୍କରେ ନିକ୍ଷେପ ନ ହୋଇ ଈଶ୍ୱରଙ୍କ ରାଜ୍ୟରେ ଯିବା ପାଇଁ ହେଲେ ପିତାଙ୍କ ଇଚ୍ଛା ସାଧନ କରିବାର ଅର୍ଥ ହେଉଛି ଫଳବାନ ଜୀବନ ଯାପନ କରିବା। ପ୍ରଭୁ ଏ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ସମସ୍ତେ ଆପଣ ଚକ୍ଷୁ ବନ୍ଦ କରିବା। ଜୀବନ୍ତ ପବିତ୍ର ସ୍ୱର୍ଗୀୟ ପିତା, ଅଳ୍ପ ସମୟ ତୁମ ବାକ୍ୟରୁ ଅଧ୍ୟୟନ କରିବା ପାଇଁ ଆମକୁ ସାହାଯ୍ୟ କର। ପ୍ରଭୁ, ଆମେ ଯେପରି ଫଳବାନ ହେବୁ, ମନ ପରିବର୍ତ୍ତନ କରିବୁ, ତୁମ ଆଗମନ ପାଇଁ ବଞ୍ଚିବୁ, ସେହିପରି ଆମମାନଙ୍କୁ କରୁଣା କର। ତୁମର ବଳବାନ ହସ୍ତରେ ଏଇ ଟକରମାଳାର ସମସ୍ତ ବିଶ୍ୱାସୀ ବିଶ୍ୱାସିନୀଙ୍କୁ ସମର୍ପଣ କଲି। ସେମାନେ ଫଳବାନ ହେଉନ୍ତୁ, ପରିବର୍ତ୍ତିତ ହେଉନ୍ତୁ, ଯେପରି ବିଚାର ଦିନରେ ଅଧର୍ମାଚାରୀ ଦେଖା ନ ଯିବେ, ବରଂ ତୁମ ଇଚ୍ଛା ସାଧନକାରୀ ହେବେ, ସେହିପରି ତାହା କର। ଏହି ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍।